ସକାଳ ପାହିନଥିଲା, ଘର ଆଗରେ ପୋଲିସ ଗାଡ଼ି ଛିଡ଼ା ହୋଇଥିଲା। ଆଉ ପୋଲିସ ଗାଡ଼ି ଦେଖି ଡରି ଯାଇଥିଲେ ଗାଁ ଲୋକେ ଆଉ ଘର ଲୋକେ। ହେଲେ ପୋଲିସ କାହାକୁ କିଛି ନ କହି ସିଧା ସିଧା ପଶି ଯାଇଥିଲା ଘର ଭିତରକୁ ଆଉ ଘୋଷାଡ଼ି ଆଣିଥିଲା ଘର ଭିତରେ ରହିଥିବା ନବବଧୂକୁ। ତେବେ ପୋଲିସ କାହିଁକି ଏଭଳି କଲା, କ'ଣ ହୋଇପାରେ ଏହି ଘଟଣା ପଛର ସତ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, କୁଆଡ଼େ ଶୁଣିବାକୁ ମିଳୁଛି ଏହି ମହିଳା ଜଣକ ନିଜ ପରିବାର ଲୋକଙ୍କ ସହ ମିଶି ଏକ ଜଘନ୍ୟ କାଣ୍ଡ ଘଟାଇ ଦେଇଛି, ଯାହା ଶୁଣି ପରିବାର ଲୋକଙ୍କ ସମେତ ଗାଁ ଲୋକ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ସୀମା ନାମକ ଏହି ମହିଳା ଜଣେ ଯୁବକକୁ ଘର ଲୋକଙ୍କ ସହମତିରେ ବିବାହ କରିଥିଲା। ହେଲେ ଯୁବକ ଜଣକ ନିଶା ସେବନ କରୁଥିବାରୁ ଦୁହିଁଙ୍କ ମଧ୍ୟରେ ପାଟିତୁଣ୍ଡ ମଧ୍ୟ ହେଉଥିଲା। ଆଉ ସୀମାର ପରିବାର ଲୋକେ ମଧ୍ୟ ଜ୍ୱାଇଁକୁ ଗାଳି ଗୁଲଜ କରୁଥିଲେ। କିନ୍ତୁ ଏପଟେ ସ୍ୱାମୀ ସ୍ତ୍ରୀକୁ ଏତେ ଭଲ ପାଉଥିଲା ଯେ ସ୍ତ୍ରୀର ପ୍ରତିଟି କଥା ଶୁଣିବା ସହ ସ୍ତ୍ରୀକୁ କେବେ ପଦେ ରାଗିକି କିଛି କହୁନଥିଲା। କିନ୍ତୁ ସେପଟେ ସ୍ତ୍ରୀ ସୀମା କେବଳ ସ୍ୱାମୀର ପଇସାକୁ ଭଲ ପାଉଥିଲା ଆଉ ସ୍ୱାମୀ ସହ ଛଳନା କରି ଚାଲିଥିଲା। ସେଥିପାଇଁ ସ୍ୱାମୀର ସବୁ ବୀମା ଟଙ୍କାକୁ ନିଜର କରିନେବା ଭାବି ନିଜ ଘର ଲୋକଙ୍କ ସହ ମିଶି ଏକ ପ୍ଲାନ୍ ରଚିଥିଲା। ପ୍ଲାନ୍ ଅନୁଯାୟୀ ନିଜର ଦୁଇ ସମ୍ପର୍କୀୟଙ୍କ ସହ ମିଶି ସ୍ୱାମୀକୁ ଡକାଇଥିଲା ସୀମା ଆଉ ମଝି ରାସ୍ତାରେ ସ୍ୱାମୀକୁ ମାରିଦେଇ ଆକ୍ସିଡେଣ୍ଟର ରୂପ ଦେଲା। କିନ୍ତୁ ଦୁର୍ଭାଗ୍ୟବଶତଃ ପୋଷ୍ଟମର୍ଟମ ରିପୋର୍ଟ ଦେଖି ପୋଲିସ ସୀମାକୁ ସନ୍ଦେହ କରି ପଚରା ଉଚରା କରିବା ପରେ ସମ୍ପୂର୍ଣ୍ଣ ଘଟଣାର ସତ ସାମ୍ନାକୁ ଆସିଥିଲା। ଆଉ ଏହାପରେ ପୋଲିସ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିବା ପରେ ମଧ୍ୟପ୍ରଦେଶର ଏ ଘଟଣାଟି ଏବେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।